ସବ୍ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to my next vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଭାଇମାନେ, ଟାଇମ୍ ଆସିକି ହେଲାଣି 9ଟା ପାଖାପାଖି। ତ ଆଜି ବି ବାରଟା ବୁଧବାର, ଠିକ୍ ଅଛି। ତ ଆଇଁଷ ବାର, ଆମ ଓଡ଼ିଆମାନଙ୍କର ତ ବାର ହେଲେ ଟିକେ ଆଇଁଷ ଘରେ ଘରେ ନିହାତି ହୁଏ। ତ ଦେଖିପାରୁଥିବେ ପାଗଟା ଭାଇ କେମିତି ଅଛି। ବର୍ଷା ହେଉଛି ଯେ କାଲି ରାତି 9ଟା ପାଖରୁ, 10ଟା ପାଖରୁ କାଲି ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି, ଠିକ୍ ଅଛି। ତ ଆମେ ଟିକେ ବାପାଙ୍କର ମୋର ବାହାରିଛୁ ମାର୍କେଟ ଯିବୁ, ମାର୍କେଟରୁ ମାଛ ଫାଛ କିଣାକିଣି କରିକି ଗ୍ୟାସ୍ ଫ୍ୟାସ୍ ଟିକେ ଭରା ହେବ। ଆମେ କାର୍ ନେଇକି ଯିବୁ, ଠିକ୍ ଅଛି। କାର୍ ନେଇକି ଯିବୁ, ମାଛ ଫାଛ ଟିକେ ଆଣିକି ଆସିବା। ଆଜି କ'ଣ ହେଉଛି ଟିକେ ପାଗରେ, ଏଇଭଳିଆ ପାଗରେ ଟିକେ ଆଇଁଷ ନହେଲେ ତ ହେବନି ଆମର। ତ ଚାଲନ୍ତୁ ବାହାରିକି ଯିବା। ଆଉ ଆମ ଘରେ ଆଜ୍ଞା ଗୋଟେ ଟମି ଅଛି, ଗୋଟେ କୁକୁରଟେ ଆମର, ତା ନାଁ ଟମି। ତ ଏଇଟା ଦେଖିବା ତ ଆମ ନୂଆ ଘର ବନା ହେଉଛି, ଭିତର ମାନେ ଉପର ଗୁଡ଼ା ପ୍ଲାଷ୍ଟର ଚାଲିଛି, ଠିକ୍ ଅଛି। ଚାଲନ୍ତୁ ଦେଖିବା କେମିତି ସେ ଶୋଇଛି ଗୋଟେ ଜାଗାରେ, ପୁରା ମାନେ କ'ଣ ପୁରା ଗୋଟେ VIP ଜାଗାରେ ଶୋଇଛି। ଏଇଟା ଦେଖନ୍ତୁ, ଆମର ଫାର୍ଷ୍ଟ ଫ୍ଲୋରର ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏମିତି ରହିଛି ଏମିତି ଗୋଟେ ଭ୍ୟୁ, ଯେଉଁଟାକି ଠିଆ ହେଇକି ଦେଖି ହେବ ଟିକେ ଭ୍ୟୁଟା। ତାପରେ ରହିଲା ଏଇଟା ଆମର ବାଥରୁମ୍ ଅଛି ବାଥରୁମ୍ର। ଏଇଟା ହେଉଛି ଆମର ଡାଇନିଂ ହଲ୍, ଠିକ୍ ଅଛି। ଡ୍ରଇଂ ରୁମ୍, ସୋଫା ଫୋଫା ପଡ଼ିବ ଏଇଠି। ଆମ ଯେଉଁ ମାଛର ଆକ୍ୱାରିୟମଟା ଅଛି, ସେ ଆକ୍ୱାରିୟମଟା ଏଇଠି ରହିବ। ଆମ ଦି ଭାଇଙ୍କର ରୁମ୍ ଏଇଟା। ଏଇଟା ଆମ ଦି ଭାଇଙ୍କର ରୁମ୍। ଏପଟେ ଅଛି ଠାକୁର ଘର, ସେପଟେ ବାଲକୋନି, ଏପଟେ ରହିଲା କିଚେନ୍। କିଚେନ୍ ଏଇଟା, ଏଇଠି ଡାଇନିଂ। ମମି କିଏ ରେ? ନୋ ନୋ, ର ବ୍ଲଗ୍ରେ ର ର handshake. Good, good, good boy, good boy. ଆମେ ଟମି ଆଜି ମାଛ ଖାଇବ କି? ଆମେ ଟମି ଆଜି ମାଛ ଖାଇବୁ? ମାଛ ଖାଇବୁ ଟମି? ଖାଇବୁ କିଲୋ ମାଛ? ମାଛ ଖାଇବୁ ମାଛ? ତ ଗାଇଜ୍, ସିଏ ବି ଟିକେ ଆଇଁଷ ପ୍ରେମୀ, ବୁଝିଲେ ନା? ତ ଆଜି ତାର ବି ପୁରା ମଜା ହେଇଯିବ, ଆମର ବି ମଜା ହେଇଯିବ। ତ ଏଠି ଘର କାମଟା ଆକ୍ଚୁଆଲି ବନ୍ଦ ଅଛି, ଆଜି ବର୍ଷା ହେଉଛି ବୋଲି ମିସ୍ତ୍ରୀ ମାନେ ଆସିନାହାନ୍ତି, ଠିକ୍ ଅଛି। ତ ଏଟା ଗୋଟେ ରୁମ୍, ଏଟା ଗୋଟେ ରୁମ୍। ଏ ରୁମ୍ର ବାଲକୋନି ହେଉଛି ଏପଟେ, ଏଠି ଗୋଟେ ଝରକା ଅଛି, ଠିକ୍ ଅଛି। ଏ ରୁମ୍ର ବାଲକୋନି ଏଇଟା, ଏଟା ଗୋଟେ ଏଇଟା, ଆଉ ଏଇଟା ଗୋଟେ ବାଥରୁମ୍ ହେବ, ଠିକ୍ ଅଛି। ତ ଦେଖନ୍ତୁ ଏମିତି କିଛି ଭ୍ୟୁଟା। ବିରିୟାନୀ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି, ତ ବାପା ବି ରେଡ଼ି ହେଇସାରିଛନ୍ତି। ଆଉ ପାଗ ବି ତ ଦେଖିପାରୁଥିବେ କେମିତି, ଆଇଁଷ ତ ଟିକେ ନହେଲେ ହେବନି। ତ ଏବେ ଯାଉଛୁ ମାର୍କେଟରେ, ଆମ କେଉଁଝର ମାଛ ମାର୍କେଟ ବି ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା, ଗୋଟେ ଭଲ ମାଛ ଦେଖିକି ଆଣିବା। ଆଜି ମାଛ ପକୋଡ଼ା ହେବ ଗୋଟେ ନୂଆ ଷ୍ଟାଇଲରେ, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଗେଇବା। ଆଉ ଗ୍ୟାସ୍ ଖାତାଟା ଦେଇଛ ନା? ହଉ, ବୋହିକି ଯାଇତେ ପଡ଼ିବ, ଆଜି ବର୍ଷା ହଉଛି। ଆଉ ଟିକେ ଟିକେ ଦେଶୀ ଟୋକା ନ ସାଜିନେ ହବ, ଖାଲି କଣ ଖାଇନେ ହବ? ବାପା କାରଟା ଖୋଲିଛନ୍ତି ନା? ଏଇଠି ଆଜ୍ଞା ଭିତରେ ରଖିଦଉଛି ଭାଇ, ପଛ ଆଡେ। ତ ଏଇଠି ଆମେ ବାହାରି ଯାଇଛୁ ଏବେ। ଦେଖନ୍ତୁ ପୁରା ବର୍ଷା ଜୋରସେ ହଉଛି, ହେଲେ ବି ଜାଣିଛନ୍ତି ତ ଆଉ କଣ କହିବି, ମାନେ ବାର ଟିକେ ଥିଲେ ଯେମିତି ହେଲେ ଆଇଁଷ ଟିକେ ହବ, ବୁଝିଲେ ନା? ତ ସେଥିପାଇଁ କେହି ବାତ୍ୟା କଣ ବନ୍ୟା ଆସିଲେ ବି ଅଟକେଇ ପାରିବନି। ତା ପାଇଁ ଆଜି କଣ ଆଣିବା ମାର୍କେଟରେ?
ବଡ ମାଛ ଆଣିବା।
ହେଁ?
ବଡ ମାଛ।
ବଡ ମାଛ ଦେଶୀ ନା?
ଦେଶୀ।
ଦେଶୀ ନା? ମାଗଣା ଦେଲେ ବି ଇଏ ଖାଇବାର ନାହିଁ।
ନାଇଁ।
ଆନ୍ଧ୍ରା ଖାଇବାର ନାହିଁ।
Andhra very dangerous for health.
ତ ଏଇ ଯେ ଆମକୁ ମାଗଣା ଆନ୍ଧ୍ରା ମାଛ ଦେଲେ ବି ଆମେ ନମୁନି, ସତ କଥା। ଦେଶୀ ମାଛ ଭଲ ଲାଗେ। ଏମିତି ସପ୍ତାହରେ ଯେତେବେଳେ ପାଉ ଦେଶୀ ମାଛ ନେଇ ଆସୁ। ଆଜି ଯାଉଛୁ, ଦେଖିବା କେତେ କେମିତି କ'ଣ ମାର୍କେଟରେ ଆଜି କୋଉ ଭଳିଆ କୋଉ ଟାଇପ୍ର ମାଛ ଆସିଛି ଦେଖିବା। ତାପରେ ବି ଦୁନିଆ କାମ ଅଛି, ଗ୍ୟାସ୍ ଫ୍ୟାସ୍ ଭରିକି ନେଇକି ଘରେ ଦେବା ପାଇଁ ପଡ଼ିବ, ପୁଣି ବ୍ୟାଙ୍କ କାମ ଅଛି, ଦୁନିଆ କାମ ଅଛି। ତ ବ୍ଲଗ୍ରେ ଫାଷ୍ଟରୁ ଲାଷ୍ଟ ଯାଏ ଯୋଡ଼େଇକି ରୁହନ୍ତୁ, ଦେଖିବା ଆଜି କ'ଣ ହେଉଛି। ଆଉ ଆମେ ଆଜ୍ଞା ପହଞ୍ଚି ଯାଇଛୁ ଆସିକି କୃଷକ ବଜାର। ଏଠି ମାନେ ପରିବା ବି ଶସ୍ତା ଆଉ ସବୁ ମାନେ ସବୁ ଠିକ୍ ଠାକ୍ ରେଟ୍ରେ ମିଳେ। ତ ଏଠି ସେଥିପାଇଁ ଦେଖିପାରୁଥିବେ, ସକାଳ ମାତ୍ର 9ଟା 9:30 ହେଇଛି, ଲୋକ କେତିକି ଭିଡ଼ ହେଇଛି। ମାନେ ସେ ପଛ ଆଡ଼େ ଆମେ କାର୍ ବୁଲେଇକି ଆଣିଲୁ, ସେପଟେ କାର୍ ବି ପଶିଲାନି, ମାନେ ଏତେ ଭିଡ଼, ଠିକ୍ ଅଛି।
ମାନେ ମାଛ ମାର୍କେଟରେ ଚାଲନ୍ତୁ ଦେଖିବେ, ଶହ ଶହ ଲୋକ ଆଜ୍ଞା। ମାନେ କଣ କହିବି ଆଉ, ଏଠୁ ଜାଣିପାରୁଥିବେ ମାନେ ଗୋଟେ ସପ୍ତାହ ଭିତରେ ଆଇଁଷ ବାର ସବୁଠୁ ଅନ୍ୟତମ ହେଲା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଦେଖନ୍ତୁ ମାଛ ମାର୍କେଟ। ବାବାରେ, କେଡେ କେଡେ ମାଛ ସବୁ, କେଡେ କେଡେ ମାଛ। ଆଜି ଆସିନି ରତି ଭାଇ। ବାବାରେ, ଏ ଦେଶୀ ନୁହେଁ, ଦେଶୀ ନୁହେଁ, କେଡେ କେଡେ ମାଛ। ଏଇଟା ଏଇ ଜିନିଷଟା ସବୁ ଦେଖୁଛ ନା, ମାନେ ସେ ସମୁଦ୍ର ମାଛ ନୁହେଁ ନା, ଚିଙ୍ଗୁଡି ଗୁଡା କେଡେ କେଡେ। ଶଳାଟା ଶେଉଳ ମାଛ ରେ, ବଞ୍ଚିଛନ୍ତି ନା କଣ? ଓ, ଏଟା ବଞ୍ଚିଛନ୍ତି ଟିକେ ଟିକେ। ପୁରା ବାଳିଆ।
ପାଣି
ଏଇଟା କି ମାଛ?
ଏଟା ଶିଳା।
ଶିଳା। ଏଟା ପାମ୍ପଲେଟ। କେଡେ କେଡେ ମାଛ ଆଣିଛ ଆଜି। ଏ ଦେଖିକି ବଣା ହବ। କୋଉଟା ନବା?
ଏ ବଡ ନେଇଯିବା।
କୋଉ ବଡ?
ଏ ଯୋଉ ମୀର।
ମିରିକାଳି।
ଭାକୁର, ମୀର କିମ୍ବା ଭାକୁର ନେଇଯିବ।
ମିରିକାଳି ନବା ନା ଭାକୁର, ତମେ ଯାହା କହିବ। ଏଇଟା ଭାକୁରଟା, ଏଇଟା ମିରିକାଳି।
ଭାକୁର, ରୋହି, ମୀର। ଆପଣ ବା ମୀର ନିଅନ୍ତି ସାର୍, ସେଦିନ ଆସିଲେ ମୀର ଖୋଜିଲେ।
ଏଇ ଯେ ଚିହ୍ନି ଯାଇଛନ୍ତି ମୀର।
ଏଇଟା ନିଅନ୍ତୁ।
ଏଟା ଗୋଟେ ଚୁନା ମାଛ, ଇଏ ଚିଙ୍ଗୁଡି, ଇଏ ଗୋଟେ ବାଗଦା ଚିଙ୍ଗୁଡି, ସିଏ ଗୋଟେ।
ବାଗଦା ଚିଙ୍ଗୁଡ଼ି ହବ।
ଏଇଟା କି ମାଛ?
ଏଇଟା କରାଣ୍ଡି, ବଡ କରାଣ୍ଡିଟା।
ଏଇଟା କରାଣ୍ଡି।
ସମୁଦ୍ର।
ସେ ପୋଖରୀ ମାଛ ସେରଣା କୁହନ୍ତି, କରାଣ୍ଡି, ସେରଣା କରାଣ୍ଡି।
ସେରଣାଟା ନୁହେଁ, ସେରଣାଟା ଲମ୍ବାଳିଆ ମାଛ।
ଆରେ, ଏଇଟା ସେରଣା କରାଣ୍ଡି। ଏଇଟା ଲମ୍ବା ଅଛି ନା?
ଗୁରୁବାର ଅଛି।
କିଲେ 800, ଏଟା ବହୁତ ବଡ ହେଇଯିବ।
ନାଇଁ, କିଲେ 200।
ଛୋଟ ଟିକେ ଦିଅ।
ନାଇଁ, ତମେ କଟିଂ ଦଉନ, ଏ କଟିଂ ଦିଅ। ସେଟା ଦିଅ ଗୋଟେ। ଦିଅ, ମୁଣ୍ଡ ନାଇଁ, ମୁଣ୍ଡ ନାଇଁ, ଆମର କଟି ଯିବ, ଇଏ ଚିଲି ପାଇଁ ଯିବ।
ଚିଲି ପିସ୍ କରିବା।
ଚିଲି ହବ, ଚିଲି ହବ। ଆଉ ଗୋଟେ ଦିଅ, କିନ୍ତୁ ମୁଣ୍ଡ ଦିଅ।
ମାଛ ଗଦା ଗଦା, ମାର୍କେଟ ସାରା ମାଛ, ମାର୍କେଟ ସାରା ମାଛ ଦେଖିବ। ମାଛ ପାଇଁ ଆଜ୍ଞା ଲୋକ ପୁରା ଛଡା ମଡା। ମାନେ ଲୋକ ଦେଖିପାରୁଥିବେ, ବର୍ଷାରେ ବି ସବୁ ଆଣ୍ଟି ମାନେ ପଳେଇ ଆସୁଛନ୍ତି ଘରୁ ଉଠିକି, ମାନେ ମାଛ କିଣିବେ ବୋଲି ହେଲା। ମାନେ ସବୁ ଆଣ୍ଟି ମାନେ ରେନିକୋଟ ପିନ୍ଧିକି ପଳେଇ ଆସୁଛନ୍ତି। ମାନେ କଣ କହିବି, ଏଇ ଦେଖ, ଏଇ ଦିଦି ଜଣେ, ମାନେ ସବୁ ଦେଖନ୍ତୁ, ମାନେ ଲୋକ ମୁଣ୍ଡ ଖରାପ ଲୋକ ଆଜ୍ଞା, ପୁରା ବଣ, ମାନେ କୋଉ ଯାତ୍ରା ଚାଲିଛି ଆଜ୍ଞା ମାଛ ମାର୍କେଟ। ବର୍ଷାରେ ବି ଲୋକମାନେ, ବର୍ଷାରେ ଆଜ୍ଞା ମାର୍କେଟ କେତେ ଭିଡ। ଏଇ ଯୋଉ ସିଏ ମାନେ ମାଛ କାଟୁଥିଲା, ତା ହାତ ପୁରା ନାଳ ପଟ ପଟ ହେଇଛି, ନାଳ ପଟ ପଟ ହେଇଛି। ମାନେ ଦେଖନ୍ତୁ, ପଇସା ଗୁଡା ସେଇ ନାଳ ପଟ ପଟରେ ଦେଇଦେଲା ତାକୁ। ଏବେ ଟିକେ ବାପା, ଏଇଠି ଧୋଇ ଦଉଛି, ଏଇଠି ଧୋଇ ଦଉଛି, ପଇସାଟା ଧୋଇ ଦଉଛି ଏଇଠି। ବାପା ଏବେ ଧୋଇଲେ ପଇସାଟାକୁ, ଧୋଇଦେଲେ। ସେ ଯୋଉ ନାଳ ପଟ ପଟ କରିଥିଲା। ଚାଲ ବା ଡେରିଆ, ବର୍ଷା କେତେ ଜୋର ହଉଛି, ଲୋକ ଦେଖୁଛ ନା କେତେ ଭିଡ। ବାବା, ଲୋକ କଣ ମାଛ ଖାଇତେ ଏତେ ପାଗଳ?
ହଁ, ବର୍ଷାରେ ମାଛ ଖାଇବାର ମଜା କିଛି ଅଲଗା ଅଛି ନା।
ହେଲା ଆଉ। ଆମେ ଆଜ୍ଞା ମାଛଟା ରଖିଦେଇକି କଣ ଟିକେ ପରିବା ପତ୍ର ଆସିଛି ମାର୍କେଟକୁ, କଣ ଟିକେ କିଣାକିଣି କରିବା, ତାପରେ ଗ୍ୟାସ୍ ପାଖକୁ ଯିବା। ବହୁତ ଜୋରେ ଆଜ୍ଞା ବର୍ଷା ହଉଛି, ବୁଝିଲେ ନା? ଲଘୁଚାପ ଫଘୁଚାପ ହଉଛି ବୋଧେ ଆମ କେଉଁଝରରେ। ମାଛଟା ଏଇଟା କୋଉ ପଟେ, ଆଗ ପଟେ ନା ପଛ ପଟେ? ପଛ ପଟେ। ଚାଲ, ଟିକେ ପରିବା କଣ ଟିକେ ଆସିଛି, କ୍ୟାପସିକମ୍ ଫ୍ୟାପସିକମ୍ ନେଇଯିବା, କାରଣ ଆମେ ଚିଲି ପିସ୍ କରୁଛୁ ମାଛଟା, ଚିଲି ହବ ମାଛ ଚିଲି। ହଁ, କ୍ୟାପସିକମ୍ ନେଇଛ?
ଟମାଟୋ ନବା।
ଟମାଟୋ ନାଲ ନାଲ ପୁରା ଦେଖାଯାଉଛି। ଛଚିନ୍ଦ୍ରା।
ଭାଇ, ଟମାଟୋ କେତେ?
କେତେ, 2 କିଲୋ ନବ ନା?
ହଁ, 2 କିଲୋ।
2 କିଲୋ ନେଇଯିବା ବାଛିକି। ନାଲ
ତ ବର୍ଷାକୁ ଟମାଟୋଟା ବଢିଆ ଦେଖାଯାଉଛି।
କାକୁଡ଼ି ଟିକେ ମୁଁ ଧରିଲି, ବାପା ସେପଟେ ତାଙ୍କର ଟମାଟୋ ଟିକେ ଧରିଲେ। ଏ ଯାଉଛୁ ଘରକୁ, ଟିକେ ଚିଲି ଫିଲି ଆଜି ହବ, ଖାଇକି ଆଜି ଧୁମ୍ ଶୁଆ ହବ। ବର୍ଷା ପାଗଟା ଆଜି ଶୁଆ ହବ ପ୍ରବଳ। ଏଇଟା ରଖିଦିଅ ବାବା। ଶଙ୍କରପୁରରୁ ଗ୍ୟାସଟା ନେଇଯାଇଥାନ୍ତେ ଭଲ ହେଇଥାନ୍ତା।
ଶଙ୍କରପୁର କାହିଁକି ଯିବା? ଏଇଠି ପାଖରେ ନାହିଁ ନ ନେଇକି?
ଏଇଠୁ।
ହଁ, ଏତେ ଦୂର କାହିଁକି ଯିବା?
ଏଇଟା ଆମେ ଢାଙ୍ଗରପଡ଼ା ପାଖରେ ପହଞ୍ଚିଗଲୁ। ଢାଙ୍ଗରପଡ଼ାରୁ ଏଇ ଲେଫ୍ଟ ସାଇଡ୍ ଆମର HP ଯୋଉ ଗ୍ୟାସ୍ ଏଜେନ୍ସି ବ୍ରହ୍ମେଶ୍ୱର ନା ଗ୍ୟାସଟା ଏଇଠୁ ନେଇବା। ତାପରେ କଣ କାମ ଅଛି ଆମେ?
ବ୍ୟାଙ୍କ ଯିବା।
ଏଠି ଗାଇଜ ଗ୍ୟାସ୍ ମିଳିଲାନି, ମାନେ କଣ କହିବୁ, ଏଠି ଗ୍ୟାସ୍ ସରିଯାଇଛି। ମାନେ ୟାଙ୍କର ସବୁବେଳେ ଏଇ ଯୋଉ HP gas ବାଲା ମାନେ ଏମାନଙ୍କର ସବୁବେଳେ ଗୋଟେ ଲୋକାଲ ସର୍ଭିସ ନାହିଁ, କିଛି ନାହିଁ, କିଛି ବି ନାହିଁ।
ଲୋକାଲ ସର୍ଭିସ ଦେବେନି।
ମାନେ ଏବେ କହୁଛନ୍ତି ଗୋଦାମ ଯାଅ।
ପାଖକୁ ଆସିଲେ ଏଠି ବି ନାହିଁ, ଯୋଉ ଗୋଦାମରୁ ଏଠୁ 5 କିଲୋମିଟର, 7 କିଲୋମିଟର, 8 କିଲୋମିଟର ଯିବେ ଆଣିବା ପାଇଁ।
ହଁ ବା, ମାନେ ଏଇନା 100 ଟଙ୍କାର ତେଲ ପଡ଼ିକି ଯିବେ, ମାନେ ବର୍ଷାରେ ବି କେମିତି ହଇରାଣ କରୁଛନ୍ତି। ଚାଲନ୍ତୁ ଯିବା, କ'ଣ କରିବା, ଆଦତ ମାନେ ବାଧ୍ୟ ଆଉ ନହେଲେ ତ ହବନି, ବାଧ୍ୟ। ବର୍ଷାରେ କ'ଣ ଆଉ ଚୁଲି ଜାଳିବ? ହବନି। ଚାଲନ୍ତୁ ଯିବା। ବାବା, ଏଇନା ଡେରି ହବ, ଚାଲୁନ ଗୋଟେ କାମ କରିବା, ମାଛଟା ଦେଇ ଦେଇ କରି ଆସିବା, ପରେ ନବା ଗ୍ୟାସ୍।
ଯିବା। ଯିବା, ପଳେଇବା ପୁରା ପଛରେ ଆମେ ଆଣିବା।
ଆମେ ଯାଉଛୁ ଏଇନା ଘରକୁ, ଆଗେ ମାଛଟା ମମିକୁ ଦେଇଦେବା, ସେ ତାର ରୋଷେଇ କରିବ, ନହେଲେ ସିଏ ରାଗିବ। ଡେରି ହେଇଗଲେ ସେ ସବୁବେଳେ ରାଗେ, କହିବ ଡେରି ହେଲେ ମୁଁ ରୋଷେଇ କରିବିନି। ତାକୁ ଆଗେ ଦେଇଦେବା, ତାପରେ ଟିକେ ବର୍ଷା ଛାଡ଼ିଲା ପରେ ମୁଁ ଆସିବି ଗ୍ୟାସ୍ ନେବା ପାଇଁ। ଆମେ ଏବେ ଘରକୁ ଯାଉଛୁ, ମମିକୁ ନେଇକି ମାଛଟା ଦେବା। ବର୍ଷା ବି ଟିକେ ହଉଛି ଆଜି, ଖାଇକି ଶୋଇପଡ଼ିବା ନା କଣ କହୁଛ? ଆଜି ତ କିଛି ବର୍ଷା।
ପାଗ ଆଜି ବହୁତ ବଢିଆ ଅଛି।
ହେଁ, ଆଜି ତ ପୁରା ଡେଞ୍ଜର। ତ ଆପଣମାନେ ବର୍ଷା ପାଗରେ କେମିତି କ'ଣ ଏନ୍ଜୟ କରୁଛନ୍ତି, ନିହାତି କମେଣ୍ଟରେ ଜଣାନ୍ତୁ। ତ ଆମେ ଏବେ ତ ଘର ଅଭିମୁଖେ ଚାଲିଲୁ ଆଉ। ତ ଗାଇସ୍, ଦେଖିପାରୁଥିବେ ବର୍ଷାରେ ମୁଁ ଏଠି ଠିଆ ହେଇଛି, ଠିକ ଅଛି। ବାପା ଯାଇଛନ୍ତି ୟୁକୋ ବ୍ୟାଙ୍କ, ତାଙ୍କର କ'ଣ ବ୍ୟାଙ୍କରେ କାମ ଅଛି। ତ ବାପା ଆଇଲା ପରେ ତାପରେ ଆମେ ଘରକୁ ଯିବା। ତ ବର୍ଷା ପାଗରେ ଭାଇ ମୁଡ୍ଟା ନା ପୁରା ଅଲଗା ପ୍ରକାର, ମାନେ ଖାଲି ଖାଇକି ଶୋଇବା ପାଇଁ ଇଚ୍ଛା ହଉଛି, ଠିକ ଅଛି। ଆଗେ ଘରକୁ ପହଞ୍ଚେ, ତାପରେ କିଛି ଖାଇଦେବି, ତାପରେ ଶୋଇ ପଡ଼ିବି। ଆଉ ଦେଖନ୍ତୁ, ମାନେ କାଲି ରାତିରୁ ଟିକେ ବର୍ଷା ହଉଛି, ଇଏ ପୁରା ପାଣି ଜମିଗଲାଣି ଏଗୁଡ଼ା। ମାନେ ଦେଖୁଛନ୍ତି ତ ପୁରା ମୌସମଟା ଦେଖନ୍ତୁ ଟିକେ। କାଲି ବର୍ଷାରେ ଭିଜି ଭିଜି ଆସି ଘରେ ପହଞ୍ଚିଗଲୁ। ମାଛ ବି ମମିକୁ ଦେଇଦେଲିଣି, ସେ ତାର ବୋଧେ ରୋଷେଇ ଷ୍ଟାର୍ଟ କରିଦେବ ସାଙ୍ଗେ ସାଙ୍ଗେ। ମମି, ମାଛ ନେଲୁ?